କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ବିଜେପି ଏବଂ କଂଗ୍ରେସର 500ରୁ ଅଧିକ କର୍ମୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବିଧାୟକ ଚକ୍ରମଣି କହଁର ଏବଂ ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ଉପସ୍ଥିତିରେ 500ରୁ ଅଧିକ କଂଗ୍ରେସ ଏବଂ ବିଜେପି କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଜେଡିର ଏହି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ଦଳର ବହୁ ସ୍ଥାନୀୟ ନେତା ଉପସ୍ଥିତ ଥିଲେ।
ଇଏ ତୁମୁଡ଼ିବନ୍ଧ ବ୍ଲକରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇଠି ବିରୋଧୀ ଶୂନ୍ୟ ହୋଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଷଷ୍ଠ ଥର ପାଇଁ କରିବୁ, ଆଉ ବିଧାୟକକୁ 30,000 ଭୋଟରେ ଜିତେଇବୁ ଏବଂ ସାଂସଦକୁ 3.5 ଲକ୍ଷଠୁ 4 ଲକ୍ଷ ଭୋଟରେ ଜିତେଇବୁ। ଆଜି ଏ ସଂକଳ୍ପ ନେଲେ। ଏ ମିଶ୍ରଣ ପର୍ବ ଆଜି ଥିଲା, ଆଜି ବହୁତ ମା ମାନେ, ବାପା ମାନେ, ଯୁବକ ଭାଇମାନେ, ବଡ଼ ବଡ଼ ଲିଡର ମାନେ ଆଜି ଆମ ମିଶିଛନ୍ତି ବିଜୁ ଜନତା ଦଳରେ।
ଶହ ଶହ ସଂଖ୍ୟାରେ ଆପଣମାନେ ଆଜି ଦେଖୁଥିବେ, ଆଜି ବିଜେପି କଂଗ୍ରେସ ଛାଡ଼ି 1000ରୁ 1500 ଲୋକ ଆଜି କର୍ମୀ, ନେତା, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ୱାର୍ଡ ମେମ୍ବର, ବର୍ତ୍ତମାନ ସମିତି ସଭ୍ୟ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଉପରେ, ସ୍ୱଚ୍ଛ ଶାସନ ଉପରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ତୁମୁଡ଼ିବନ୍ଧ ବ୍ଲକର ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ବିପୁଳ ସଂଖ୍ୟାରେ ତାଙ୍କର ନିଜର ଦଳ ଛାଡ଼ି ଆଜି ବିଜୁ ଜନତା ଦଳ ସାମିଲ ହୋଇଥିବାରୁ ନିଶ୍ଚିତ ଭାବେ ମୋ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି।
ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ଯେଉଁ ଅଛି ଲୋକଙ୍କର ଯୋଜନା, ଲୋକଙ୍କ ପାଇଁ ଯୋଜନା ଯେଉଁ ହେଉଛି, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ଆମ ଲୋକମାନେ ଏ ବିଜୁ ଜନତା ଦଳକୁ ପସନ୍ଦ କରି ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି।
5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଆଜି କାର୍ଯ୍ୟକ୍ରମ କରୁଛି ଉନ୍ନତି ପଥେ, ପ୍ରଗତି ପଥେ। ସେଇଥିପାଇଁ ଆଜି ସମସ୍ତେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି।